ନାଇଁ, ଦେଖନ୍ତୁ, କିଛି ଦିନ ତଳେ ବର୍ଷା ହେଉନଥିଲା, ଲୋକ ମରୁଡ଼ି କଥା କହୁଥିଲେ। ୟା ଭିତରେ ବର୍ଷା ହେଇଛି, ଲଘୁଚାପ ସୃଷ୍ଟି ହେଇକି ଗୋଟେ ବର୍ଷା ହେଇଛି, ବର୍ତ୍ତମାନ ବର୍ଷା ଚାଲିଛି। ଏବେ ବେସିକାଲି ଦକ୍ଷିଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ବେଶୀ ବର୍ଷା ହେଇଛି। ମାଲକାନଗିରିରେ 3 ଦିନ ତଳେ ବନ୍ୟା ପରିସ୍ଥିତି ଥିଲା, ତାହା ସେଥିରେ ଅନେକ ସୁଧାର ଆସିଛି ନା। ହଁ, ସୁଧାର ଆସୁଛି, ସୁଧାର ଆସୁଛି। ତାପରେ ନାଗାବଳୀ ବଂଶଧାରା ରେ ମଧ୍ୟ ଟିକେ ରାଇଜିଂ ଟ୍ରେଣ୍ଡ ଅଛି, ବଟ୍ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ। ନୂଆପଡ଼ାରେ କାଲି ପ୍ରବଳ ବର୍ଷା ହେଇଛି, ଯାହାଫଳରେ ଗୋଟିଏ ପୁରୁଣା ବ୍ରିଜ୍, ନୂଆପଡ଼ା ବ୍ଲକର ସର୍ବାଙ୍ଗ ପାଖରେ ଗୋଟେ ବ୍ରିଜ୍ର ଗୋଟେ ଆପ୍ରୋଚ୍ ପୋର୍ସନ୍ ଧୋଇ ହେଇଯାଇଛି ଏବଂ ତାକୁ ମଧ୍ୟ ଇମିଡ଼ିଏଟଲି ହ୍ୟୁମ୍ ପାଇପ୍ କଲଭର୍ଟ ଦେଇକି ଯେମିତି ପାଣି ଛାଡ଼ିବା ଆରମ୍ଭ ହେବ, ତାକୁ ସେମାନେ ରିପେୟାର କରିବା ପାଇଁ ମଧ୍ୟ କଲେକ୍ଟରଙ୍କୁ ମୁଁ କହିଛି ଏବଂ RD ଡିପାର୍ଟମେଣ୍ଟକୁ କହିସାରିଛି, ସେମାନେ କରିଦେବେ। ତା ଛଡ଼ା ସେମିତି ମେଜର ଇଏ ଆସିନାହିଁ, ଆଜି କମ୍ପାଇଲ୍ କରୁଛନ୍ତି। ବର୍ଷା ହେବ ଏଇ 2 ମାସ ତ ଆମେ ବର୍ଷା ଏବଂ ବନ୍ୟା ପାଇଁ ପ୍ରସ୍ତୁତ ରହିବା। ତାପରେ this is also a cyclone season. ଆପଣମାନେ ଜାଣିଛନ୍ତି, ଅକ୍ଟୋବର ମାସ ପର୍ଯ୍ୟନ୍ତ ଆମେ ସାଇକ୍ଲୋନ୍ ହେଉଥିଲା। ଗତ ବର୍ଷ ଆମେ ଡିସେମ୍ବର ପର୍ଯ୍ୟନ୍ତ ବି ସାଇକ୍ଲୋନ୍ ଦେଖିଛେ। ତେଣୁ ବର୍ତ୍ତମାନଠୁ ଡିସେମ୍ବର ପର୍ଯ୍ୟନ୍ତ ଆମେ ଉଭୟ ବନ୍ୟା, ସମ୍ଭାବ୍ୟ ବନ୍ୟା ଏବଂ ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତ ହେଇକି ରହିବା କଥା, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଓଡ୍ରାଫ୍ ଏବଂ ଫାୟାର ସର୍ଭିସ୍ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଡିଜାଷ୍ଟର ରିଲେଟେଡ୍ ହେଲେ ମୁଁ ସେଠି କହିବି ଯେ ୟେସ୍, ଅର୍ବାନ୍ ଫ୍ଲଡ଼ିଂ ଆପଣ ଦେଖୁଛନ୍ତି, ଏବେ ଗୋଟେ ମୁଖ୍ୟ ଡିଜାଷ୍ଟର ଆକାରରେ ଦେଖାଦେଉଛି ସାରା ପୃଥିବୀରେ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନେକ କିଛି ଘଟୁଛି ଏବଂ ଆପଣ ଗୋଟେ ଦେଖିଥିବେ, ଏଇ ଭୁବନେଶ୍ୱରରେ ଆପଣମାନେ ନିଜେ ଦେଖୁଥିବେ, ଗୋଟେ ଅଞ୍ଚଳରେ ପ୍ରବଳ ବର୍ଷା ହେଉଥିବ ଆଉ ଗୋଟେ ଅଞ୍ଚଳରେ ଟୋଟାଲି ବର୍ଷା ହେଉନି। ଗୋଟେ ଅଞ୍ଚଳରେ ପୁରା ଡ୍ରେନ୍ରେ ପାଣି ବାହାରିକି ରାସ୍ତା କଭର କରିକି ଯାଉଛି, ଆର ଏରିଆରେ ବେଶୀ ବର୍ଷା ହେଉନାହିଁ। ସୋ ଏଇଭଳିଆ ହେବ କିଛି ବର୍ଷ ପରେ। ଆମେ ହାଇଦ୍ରାବାଦ, କିଛି ବର୍ଷ ପୂର୍ବରୁ ହାଇଦ୍ରାବାଦରେ ବି ଦେଖିଛେ, ଚେନ୍ନାଇରେ ଫ୍ଲଡ଼୍ ଦେଖିଛେ। ତେଣୁ ଏଇଭଳି ପରିସ୍ଥିତି ହେବ, ଏରାଟିକ୍ ରେନଫଲ୍ ବିହେଭିୟର ରହିବ। ତେଣୁ ସେଥିପାଇଁ ଆମକୁ ଅଧିକ ନାଇଁ, ଅଧିକ ସଜାଗ ହେବାକୁ ପଡ଼ିବ। ସମାଧାନ ହେବା ପାଇଁ ଅଧିକ ସଜାଗ ହେବାକୁ ପଡ଼ିବ। ସେଥିପାଇଁ ଏବେ ଯେମିତି ଡି ୱାଟରିଂ ପମ୍ପ ସେମାନେ ଅଧିକ ଦେବା ପାଇଁ କରିଛନ୍ତି। ଇଭିନ୍ ଆମେ ଆଗରୁ କେବେ SDRFରୁ ଦେଉନଥିଲୁ, କିନ୍ତୁ ଏ ବର୍ଷ we ଏଗ୍ରିଡ୍, ଡିସାଇଡ଼େଡ଼ କି ଆମେ ଦେବୁ, କାରଣ ଅର୍ବାନ୍ ଏରିଆରେ dewatering is more important now. ତେଣୁ ଆସ୍ତେ ଆସ୍ତେ ତାଙ୍କର କ୍ୟାପାସିଟି ବଢ଼ାଇବାକୁ ପଡ଼ିବ ଏବଂ that is the reason ମୁଁ ଯେଉଁ କଥା ଆଜି କହୁଥିଲି ଯେ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଆଜି ଅନୁରୋଧ କରିଛି ଯେ ଆମେ 200 ଆଡ଼ିସନାଲ୍ ରେସ୍ପନ୍ସ ଫାୟାର ସର୍ଭିସରେ ଅଧିକ ଲୋକ କେବଳ ଏଇ ଯେଉଁ ଅର୍ବାନ୍ ଡିଜାଷ୍ଟରକୁ ଆଖିରେ ରଖି ସେଇ ଫୋର୍ସଟା କ୍ରିଏଟ୍ କରିବା ପାଇଁ ଆମେ କହୁଛୁ। ହଁ, 200 ଆମେ ଇଏ କରୁଛୁ। ଲୋକ ନ ରହେ, ଟିକେ ଅଧିକ ଲୋକ, କାରଣ ଆମେ ଆପଣ ଗୋଟେ ଫାୟାର ସର୍ଭିସ ଷ୍ଟେସନ ଉପରେ ପଚାରୁଥିଲେ, ଆମର 314 ବ୍ଲକରେ 342 ଅଛି, କାରଣ ଭୁବନେଶ୍ୱରରେ ଛଅଟା କି ଆଠଟା ଅଛି, କଟକରେ ଅଛି। ତେଣୁ ସେମିତି ମିଶିଲେ 342 ଅଛି। କିନ୍ତୁ ଗୋଟେ ଦୁର୍ବିପାକ ଯେତେବେଳେ ଆସୁଛି, ଗୋଟେ ଅର୍ବାନ୍ ଫ୍ଲଡ଼ିଂ ହେଇଯିବ, ଆମେ ସବୁ ଫାୟାର ଷ୍ଟେସନଟାକୁ ପୁରା ସଫା କରିକି ନେଇ ଆସିଲା ବେଳକୁ ଲୋକ ସେଠି ବି ଆମର ଲୋକ ରହିବା ଦରକାର। ତେଣୁ ଆମେ ଆଡ଼ିସନାଲ୍ ଫୋର୍ସ ପାଇଁ ରିକ୍ୱେଷ୍ଟ କରିଛୁ। ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ସେ ଅନୁରୋଧ କଲେ ଯେ ସେଇଟା ଯଦି ସହଯୋଗ ସହିତ ଜଲ୍ଦି ବିଚାର କରାଯିବ, ତାହେଲେ ଆମର ଆଉ ଟିକେ କ୍ୟାପାସିଟି, କ୍ୟାପାବିଲିଟି ବଢ଼ିଯିବ।